ବର୍ଷା ପାଣିର ବିତ୍ପାତ ସମୟରେ ବି ଗୋ ମାଫିଆମାନେ ଅଭିନବ ଉପାୟରେ ଚଳାଇଛନ୍ତି ଗୋରୁ ଚାଲାଣ। ପୁଲିସ ଆଖିରେ ଧୂଳି ଦେବା ପାଇଁ ସ୍କର୍ପିଓ ଗାଡ଼ି ଭିତର ସିଟ୍ କାଢ଼ି ତା ଭିତରେ ଅମାନୁଷିକ ଭାବେ ଗୋରୁଗୁଡ଼ିକୁ ବାନ୍ଧି କରୁଥିଲେ ଚାଲାଣ। ହେଲେ ପୁଲିସ ଗୋ ଚାଲାଣକୁ କରିଦେଇଛି ପଣ୍ଡ। ଗତ ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ବିଷୋୟୀପଟୁ ପଶ୍ଚିମବଙ୍ଗ ଅଭିମୁଖେ ଗୋରୁ ଭର୍ତ୍ତି କରି ଯାଉଥିବା ଏକ ସ୍କର୍ପିଓ ଗାଡ଼ିକୁ ବାଙ୍ଗରିପୋଷି ପୁଲିସ ଜବତ କରିଛି। ଆଉ ସ୍କର୍ପିଓ ଗାଡ଼ି ଭିତରୁ ପାଞ୍ଚଟି ଗୋରୁକୁ ଉଦ୍ଧାର କରିଥିଲେ ବି ଗୋଟିଏ ମୃତ ଗୋରୁ ରହିଥିଲା। ପୋଲିସ ଟିମ୍ ବାଙ୍ଗରିପୋଷି ଘାଟି ତଳେ ଘେରିଯାଇ ସ୍କର୍ପିଓ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରୁଥିବା ସମୟରେ ମୌକା ଦେଖି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଛି। ତେବେ କିଛି ଦିନ ତଳେ ଗୋ ମାଫିଆଙ୍କ ଘରେ ସ୍ୱତନ୍ତ୍ର ପୋଲିସ ଟିମ୍ ଚଢ଼ାଉ କରି ବିପୁଳ ପରିମାଣର ବେଆଇନ ସମ୍ପତ୍ତି ଜବତ ସହ ଗିରଫ କରିଥିଲେ ମଧ୍ୟ ଗୋ ଚାଲାଣ ରୋକିବାର ନାଁ ନେଉନାହିଁ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।